ମାଲକାନଗିରିରେ ଛତିଶଗଡ଼ ପୋଲିସର ଭୟ। ମହୁପଦର ଗାଁର 4 ଜଣ ଲୋକଙ୍କୁ ଛତିଶଗଡ଼ ପୋଲିସ ଉଠାଇ ନେବା ଅଭିଯୋଗ ହୋଇଛି। ଉଭୟ ରାଜ୍ୟ ପୋଲିସକୁ ଯୋଗାଯୋଗ କରି ମଧ୍ୟ ସେମାନଙ୍କର ଖୋଜ ଖବର ପାଇପାରୁନାହାନ୍ତି ପରିବାର ଲୋକେ। ସେପଟେ ଛତିଶଗଡ଼ ପୋଲିସ ସହିତ ସମ୍ପର୍କରେ ଅଛି ବୋଲି କହୁଛି ମାଲକାନଗିରି ପୋଲିସ।
ଆତଙ୍କିତ ଅବସ୍ଥାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମହୁପଦର ଗାଁ ଲୋକେ। ତେବେ ଏହି ଭୟ ମାଓବାଦୀଙ୍କ ପାଇଁ ନୁହେଁ, ପୋଲିସଙ୍କ ପାଇଁ। ଗତ 20 ତାରିଖ ରାତିରେ ଛତିଶଗଡ଼ ପୋଲିସ ଗାଁରେ ପଶି ଜଣେ ଦମ୍ପତିଙ୍କ ସମେତ 4 ଜଣଙ୍କୁ ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ସେମାନଙ୍କୁ ପୋଲିସ ବେଶର ମାଓବାଦୀ ସନ୍ଦେହ କରିଥିଲେ ପରିବାର ଲୋକେ, କିନ୍ତୁ ପରେ ସେମାନେ ଛତିଶଗଡ଼ ପୋଲିସର ବୋଲି ଜଣାପଡ଼ିଥିଲା। ତେବେ ଉଭୟ ରାଜ୍ୟର ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ଏହି 4 ଜଣ କେଉଁଠି ଅଛନ୍ତି ତାର ପତ୍ତା ପାଇପାରୁନାହାନ୍ତି ସେମାନଙ୍କ ସମ୍ପର୍କୀୟ।
ପ୍ୟାଣ୍ଟ ଲଗାଇକି ଶୋଇଥିଲା, ସେତେବେଳେ ପୋଲିସ ଆସିକି ବାପାକୁ ଉଠେଇକି କିଛି ନ କହି ତାକୁ ନେଇଗଲେ। ତାରପରେ ମୁଁ ପଚାରିଲି, କୁଆଡ଼େ ନେଉଛନ୍ତି ସାର୍ ବୋଲି କହିବାରୁ ଦୋକାନରେ ନେଉଛୁ ବୋଲି କହିଲେ।
କାୟ ହେଲା ଆଜ୍ଞା, ଧରି ନେଲା ମୋର ପୁଅକେ, କାଇଟା ନଉଛ ହେଲା ବଲବାକେ, ତୋର ପୁଅକେ ତ ମାରୁ ନାହିଁ ଧରୁ ନାହିଁ, ନେବୁ ଆଜି ନେବୁ କାଲି ଛାଡ଼ିଦେବୁ।
ଏପଟେ ମାଲକାନଗିରି ପୋଲିସ କହିଛି, ଏ ସମ୍ପର୍କରେ ଖବର ପାଇବା ପରେ କେଉଁ କାରଣରୁ ତାଙ୍କୁ ନିଆଯାଇଛି ସେ ନେଇ ତଦନ୍ତ ଚାଲିଛି। ଛତିଶଗଡ଼ ପୋଲିସ ସହ ଯୋଗାଯୋଗରେ ଅଛନ୍ତି।
ତାଙ୍କର ଖବର କିଛି ଆସୁନଥିଲା ଆମ ପାଖରେ। ଏବେ ଜଣାପଡ଼ୁଛି ଯେ ଛତିଶଗଡ଼ ପୋଲିସ ତାଙ୍କୁ ନେଇଯାଇଛି, ଆଉ ଆମେ ତାଙ୍କ ଏବେ ଆଉ କ୍ଲିୟର କରିବାର ଚେଷ୍ଟା କରୁଛୁ। ଆମେ ତାଙ୍କ ସହିତ ଏଇ ବିଷୟରେ କ'ଣ ହେଇଛି ସେ ଜାଣିବାର ଚେଷ୍ଟା କରିଛୁ।
ଏବେ ପ୍ରଶ୍ନ ଉଠୁଛି, ଛତିଶଗଡ଼ ପୋଲିସ ସେମାନଙ୍କୁ କେଉଁ କାରଣରୁ ଉଠାଇ ନେଇଛି? ଏନେଇ ମାଲକାନଗିରି ପୋଲିସ ସହ ଯୋଗାଯୋଗ କରିନଥିଲା କାହିଁକି? ଏସବୁ ଭିତରେ ଆଶା ଓ ଆଶଙ୍କାରେ ତାଙ୍କ ପରିବାର ଲୋକେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।